ଘଟଣା କ'ଣ ହବ, ବାହାଘର ସେ ଦି ଜଣ ଭଲ ପାଇକି ବାହା ହେଇଥିଲେ। ତାଙ୍କ ଘରେ କିନ୍ତୁ ଅଶାନ୍ତି ଏମିତି, ସେ ଝିଅ ସବୁବେଳେ ହିଁ ଅଶାନ୍ତି, 15 ଦିନରେ ମାସକରେ ଏମିତି ସବୁବେଳେ ଅଶାନ୍ତି ଘରେ। ସେ ତାର ବାହାରେ ଚାକିରି କରିଥିଲା, ସେ ବାହାରେ ରୁହେ, ସେ ତ ଘରେ ରହିବାକୁ କେବେ ପସନ୍ଦ କରେ ନା। ଏମିତି ତ ହଠାତ୍। ଆଜ୍ଞା ନାଇଁ, ମୋ ବୋଉ ଆମ ଭାଇ ଯିଏ ଷ୍ଟେସନାରୀ ବେପାର କରନ୍ତି, ସେ ଯାତ୍ରା ହେଲେ କରନ୍ତି। ମୋ ବୋଉ ସେଠି ରହେ ଆସିକି, ଝିଅ ଅଛି 7 ବର୍ଷର, ତା ପାଖରେ ରୁହେ। ଭାଇ ସେଠୁ ଯାଏ ବେପାର କରେ। ଏବେ ତ କ'ଣ ଏଇ ସାନ ଭାଇର ବାହାଘର ହେଲା, ସେ ବାହାଘରକୁ ଆସିଲେ, ଭଲରେ ନାଚ ଗୀତ କଲେ, ପୁଅ ବୋହୂ ଘରେ ପୁରେଇକି, ପୁଅ ବୋହୂ ଖାଇନାହାନ୍ତି ପିଇନାହାନ୍ତି। ଇଆଡ଼େ ଆମକୁ ମୋ ସାନ ଭଉଣୀକି ମୋତେ ମୋ ଭାଇକି ଯିଏ ପଢ଼ିଛି ତାକୁ ଡାକିଲେ, କହିଲେ ତମେ ଘରକୁ ଆସ। ମୁଁ କହିଲି କ'ଣ ଭଲରେ ତ ଆଇଲ, ତମର କ'ଣ ହେଲା? ନା ମୁଁ ତମ ଭାଇ ପାଖରେ ରହିବାକୁ ଚାହୁଁନି ଆଉ ମୁଁ ଡିଭର୍ସ ଚାହୁଁଛି। ମିଟୁ ଆମ ଭାଇ କାନ୍ଦିଲା, କହିଲା କ'ଣ ପାଇଁ ଡିଭର୍ସ ଦେବୁ, ତୋର କ'ଣ ଅସୁବିଧା ହେଉଛି, ମୁଁ ତୋର କୋଉଥିରେ ଅସୁବିଧା ରଖିଛି, ଆଉ କ'ଣ ପାଇଁ ଡିଭର୍ସ ଦେବୁ? ମୁଁ କହିଲି ତମେ ଯଦି ଡିଭର୍ସ ଦଉଛ ଏଇନା ଛୁଆ ଜୀବନଟା ନଷ୍ଟ ହେଇଯିବ। ଭଲ ପାଇକି ବାହା ହେଇଥିଲେ ଆସିକି 5, 6, 7 ବର୍ଷ ଖଣ୍ଡେ। ଝଗଡ଼ା କ'ଣ, ଇଏ ତ ଆମର କିଛି କାହାକୁ କୁହେ ନା। ସିଏ ଏବେ ଧମକ ଦେଲା ଯେ ମୁଁ ଏଠି ଆଉ ରହିବାକୁ ଚାହୁଁନି, ମୁଁ ଆଉ ଗୋଟେ ବାହା ହେବାକୁ ଚାହୁଁଛି, ଆଉ ତମେ ମୋତେ ଡିଭର୍ସ ଦେଇଦିଅ, ତମେ ବି ଚାହିଁଲେ ତମକୁ ଆଉ ଝିଅ ମିଳିବେ, ତମେ ବାହା ହେଇପାରିବ। ମୋର ବୟସ ଗଡ଼ି ଯାଉଛି, ମୋତେ 28 ବର୍ଷ ହେଲାଣି, ମୁଁ ଚାହିଁଲେ ମୋର ଆଉ କୋଉଠି ବାହା ହେଇପାରିବି, ମୁଁ ତମ ପାଖରେ ରହିବାକୁ ଚାହୁଁନି। ଏଇ କଥା କହିଲା। ମୁଁ କହିଲି କ'ଣ ପାଇଁ ତମେ ଏମିତି, ତମର କୋଉଥିରେ ଅସୁବିଧା ଅଛି, କାହିଁକି ତମେ ଏମିତି କହୁଛ? ଏମିତି ତ କହିକି ସେଠୁ ଶଙ୍ଖା ସିନ୍ଦୁର ସବୁ ଆପେ ଆପେ ନିଜେ ନିଜେ ହାତକୁ ବାଡ଼େଇ ଦେଲା, ସିନ୍ଦୁର ପୋଛି ଦେଲା, ସେଠୁ ପଳେଇଲା। କାରକୁ ଫୋନ କଲା, କାର ଆସିଲା, ଝିଅକୁ ନେଇକି ପଳେଇଲା। ଆମ ଭାଇକି କହିଲା, ତୋ ଛୁଆକୁ ରଖ, ସେ ଛୁଆ ତ ମୋ ବିନା ରହିବନି, ମୁଁ ରଖିପାରିବିନି, ତୋ ଝିଅକୁ ନେଇଯା। ସେ ସେଠୁ ଝିଅକୁ ନେଇକି ପଳେଇଲା। ନାଇଁ ସେ ବା ମନା କଲା, ସେ ଯିଏ ଆମ ଭାଉଜ ସେ ମନା କଲେ, କହିଲେ କଟକ ଆଉ ଫୋନ ଆସିବୁନୁ ଭୁଲରେ। ଅଲଗା ଅଲଗା ରହୁଥିଲେ, ଏବେ କ'ଣ ହେଲା ମୁଁ ବି ଆଉ କିଛି ଜାଣିନି। ରାଗିକି ଆସିନି, ସିଏ ଆସିଥିଲା ବୋଧେ ଝିଅକୁ ଦେଖିବାକୁ, ଝିଅକୁ ଦେଖିବାକୁ ଆସିଥିଲା। ଇଏ କହିଲା, ମୁଁ କହିକି ଆସିଥିଲା ଯେ ମୁଁ ତ ମୁହଁ ଚାହିଁବିନି। ଇଏ ଆସିଛି ତା ଝିଅକୁ ଦେଖିବାକୁ। ନାଇଁ ଭାଉଜ କହିକି ଆସିଲା, କହିଲା ତୁ ସେଠି କେବେ ଯିବୁନୁ, ଆଉ ମତେ ଯିଏ ବାହା ହବ ତତେ ଯଦି ସେଠି ବାରମ୍ବାର ଦେଖିବ ମତେ ସିଏ ଆଉ ଭଲ ପାଇବନି, ଏଇ କଥା କହିକି ଆସିଥିଲା। ମତେ ଲାଗୁଛି ସେଇଆ, କିନ୍ତୁ ସେ ତ କିଛି ଗୋଟେ ରିଲେସନ ନଥିଲେ ସେ କେମିତି, ଆଗରୁ ତ ଭଲରେ ଥିଲା ନା, ଏବେ ହଠାତ୍ କ'ଣ ହେଲା? ବାହାଘର ହେଲାଣି 6 ବର୍ଷ ଖଣ୍ଡେ ହେଇଯିବ।